ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ଆମେ ଏକ ଖୁସି ଖବର ନେଇ ଆସିଛୁ ଆଉ ସେଇ ଖୁସି ଖବରଟି ଝିଲ୍ଲୀକ ଭଟ୍ଟାଚାର୍ଯ୍ୟ ଫ୍ୟାନ୍ମାନଙ୍କ ପାଇଁ। ଝିଲ୍ଲୀକ ତାଙ୍କ ଫ୍ୟାନ୍ଙ୍କ ପାଇଁ ଏକ ଖୁସି ଖବର ସେୟାର କରିଛନ୍ତି ଆଉ ସେଇ ଖୁସି ଖବରଟି ହେଉଛି ଝିଲ୍ଲୀକଙ୍କ ଜନ୍ମଦିନ। ଆମେ କହି ରଖୁଛୁ ଯେ ଖାଲି ଏଇ ଗୋଟିଏ ଖୁସି ଖବର ଝିଲ୍ଲୀକ ସେୟାର କରିନାହାନ୍ତି, ବରଂ ଆଉ ଗୋଟିଏ ଖୁସି ଖବର ନିଜ ସୋସିଆଲ ମିଡ଼ିଆ ଜରିଆରେ ସେୟାର କରିଛନ୍ତି। ଝିଲ୍ଲୀକ ନିଜ ଜନ୍ମଦିନରେ ଦୁଇ କନ୍ୟା ସନ୍ତାନର ମା ହୋଇଛନ୍ତି, ଯାହାଦ୍ୱାରା ତାଙ୍କ ପରିବାର ପାଇଁ ଏବଂ ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ଏହା ଡବଲ ଖୁସି ସାବ୍ୟସ୍ତ ହୋଇଛି। ଝିଲ୍ଲୀକ ନିଜର ଗର୍ଭବତୀ ଥିବା ସମୟର ଫଟୋ ସହିତ ନିଜ ସ୍ୱାମୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାର ଫଟୋ, ନିଜର ସାଧକିଆ ସମୟର ଫଟୋ, ଜନ୍ମଦିନ ଓ ନିଜର ଦୁଇ ସୁନ୍ଦର କନ୍ୟା ସନ୍ତାନ ଜନ୍ମ ହେବାର ସବୁ ଖବରକୁ ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିବାକୁ କେବେ ଭୁଲନ୍ତି ନାହିଁ। ଯେଉଁଠି ଝିଲ୍ଲୀକ ନିଜର ଏକ ପୋଷ୍ଟରେ ଲେଖିଛନ୍ତି ଯେ ଭଗବାନ ମୋତେ ମୋ ଜନ୍ମଦିନରେ ଦୁଇ କୁନି ଆଞ୍ଜେଲଙ୍କ ସହିତ ଆଶୀର୍ବାଦ କରନ୍ତୁ ଆଉ ଏହା ମୋ ଜନ୍ମଦିନର ସବୁଠାରୁ ବଡ଼ ଉପହାର ଅଟେ ଆଉ ଏହା ହିଁ ମୋ ପାଇଁ ଯଥେଷ୍ଟ। ତେବେ ନିଶ୍ଚିତ ଭାବରେ ଆପଣମାନେ ଝିଲ୍ଲୀଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇଥିବେ ଏବଂ ତାଙ୍କ ଦୁଇ ଝିଅଙ୍କ ପାଇଁ ଖୁସି ମଧ୍ୟ ଥିବେ। ଏମିତିକି ଝିଲ୍ଲୀଙ୍କ ପରିବାର ମଧ୍ୟ ଘରକୁ ଆସିଥିବା ଦୁଇ ଲକ୍ଷ୍ମୀଙ୍କ ପାଇଁ ବହୁତ ଖୁସି ଅଛନ୍ତି। ତେବେ ଫ୍ରେଣ୍ଡସ୍, ଆଗକୁ ଏଭଳି ଅଲିଉଡ଼ ଜଗତର ଜବରଦସ୍ତ ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଆପଣ ଝିଲ୍ଲୀକ ଏବଂ ତାଙ୍କର ଦୁଇ କୁନି ଝିଅଙ୍କ ପାଇଁ କେତେ ଖୁସି ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।